ଭାରତ ଆଉ ରୁଷିଆ ସାଙ୍ଗ ନା ଦୁଶ୍ମନ? ରୁଷିଆ ଅଲମୋଷ୍ଟ 50 ବର୍ଷ ପରେ ତାର ବଡ଼ ମିଶନ ଲଞ୍ଚ କଲା, ନାଁ ହେଉଛି ଲୁନା 25। ଏକ୍ଜାକ୍ଟଲି ସେଇ ସମୟରେ ଯେତେବେଳେ ଭାରତର ଚନ୍ଦ୍ରୟାନ 3 ଚାନ୍ଦକୁ ଯାଉଛି। ଆଉ ରୁଷିଆର ପ୍ଲାନ୍ ଥିଲା ଭାରତର ଲ୍ୟାଣ୍ଡିଂ ପୂର୍ବରୁ ସେ ଲ୍ୟାଣ୍ଡ କରିବ। କିନ୍ତୁ ତାଙ୍କର ସବୁ ସ୍ୱପ୍ନ ସ୍ୱପ୍ନ ହେଇ ରହିଗଲା ଆଜ୍ଞା। ଆଉ ଅଗଷ୍ଟ 20ରେ ରୁଷିଆର ଲୁନା 25 କ୍ରାସ୍ ହେଇଗଲା। ରୁଷିଆ ଆମଠାରୁ ଏକ ମାସ ପରେ ଲଞ୍ଚ କରିବି ଆଗରେ ଲ୍ୟାଣ୍ଡ କରିବାର ଉମିଦ ରଖିଥିଲା। ରୁଷିଆ ଏତେ ଲେଟ୍ରେ ଲଞ୍ଚ କରିବି ଆଗରେ ପହଞ୍ଚିବ ବୋଲି କେମିତି ଭାବିଲା? କ'ଣ ଏଇ ରେସ୍ କେବଳ ସ୍ପେସ୍ ରେସ୍ ନା ଏହା ସହିତ ପଲିଟିକ୍ସର ବି ହାତ ଅଛି? କ'ଣ ଭାରତ ଏଇ ରେସ୍ରେ ଜିତିପାରିବ? କେମିତି ହେଲା ଲୁନା 25 କ୍ରାସ୍? ରୁଷିଆ ପାଖରେ ଭଲ ଟେକ୍ନୋଲୋଜି, ବହୁତ ବଜେଟ୍ ଆଉ 49 ବର୍ଷର ଏକ୍ସପିରିଏନ୍ସ ଅଛି। କିନ୍ତୁ ଭାରତ ପାଖରେ କ'ଣ କିଛି ଆଡ଼ଭାଣ୍ଟେଜ୍ ଅଛି? ଭାରତ ମୁନ୍ ମିଶନ କ'ଣ ସକ୍ସେସ୍ ହେବ? ଆସନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ। କିନ୍ତୁ ଗୋଟେ ସରଳ ଭାଷାରେ କହୁଛି କି ଯଦି ଏ ଭିଡ଼ିଓରୁ କିଛି ବି ଶିକ୍ଷା ମିଳେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମେ 10,000 ସବସ୍କ୍ରାଇବରର ବହୁତ ପାଖାପାଖି, ତେଣୁ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ରୁଷିଆ ଏତେ ଫାଷ୍ଟ କେମିତି? 14 ଜୁଲାଇ 2023, କିଛି ଏକ ମାସ ପୂର୍ବରୁ ଭାରତ ଚନ୍ଦ୍ରୟାନ 3 ଲଞ୍ଚ କରିଥିଲା। ଇଏ ଆମ ପାଇଁ ଗର୍ବର କଥା। ଚନ୍ଦ୍ର ଆମଠାରୁ 3,84,000 କିଲୋମିଟର ଦୂର, ଆଉ ଏତିକି ଦୂରତାରେ ପହଞ୍ଚିବାକୁ ଆମକୁ 40 ଦିନ ଟାଇମ୍ ଲାଗିବ। ଅନୁମାନ ଅଛି କି ଅଗଷ୍ଟ 22 କିମ୍ବା 23ର ସୂର୍ଯ୍ୟୋଦୟ ସମୟରେ ସଫ୍ଟ ଲ୍ୟାଣ୍ଡିଂ କରିବ। କିନ୍ତୁ ରୁଷିଆ ତ ତା'ର ମିଶନ ଏବେ ଲଞ୍ଚ କରିଥିଲା 10 ଅଗଷ୍ଟରେ, ଅର୍ଥାତ୍ ଆମଠାରୁ ଏକ ମାସ ପରେ। କିନ୍ତୁ ଏକ୍ସପର୍ଟ ମାନେ କହୁଥିଲେ କି ଚନ୍ଦ୍ରୟାନ 3 ଠାରୁ ଆଗରେ ଲଞ୍ଚ କରିବ ଲୁନା 25। ଆମର ଟାର୍ଗେଟ୍ ଥିଲା 23 ଅଗଷ୍ଟରେ, କିନ୍ତୁ ରୁଷିଆର 19ରୁ 22 ଭିତରେ। ମୁଁ ବୁଝିପାରୁନଥିଲି କି ଇଏ କେଉଁଠିକା ଲଜିକ୍। ରୁଷିଆ ଠାରୁ ଚନ୍ଦ୍ରର ଦୂରତା କ'ଣ ପାଖରେ? ଯେଉଁ କାମ ପାଇଁ ଆମକୁ 40 ଦିନ ଲାଗିବ, ସେହି କାମ ପାଇଁ ରୁଷିଆ 10 ଦିନ କେମିତି? ରୁଷିଆ ଏତେ ଫାଷ୍ଟ କେମିତି? ଶେଷରେ ଆଜି ଡାଇରେକ୍ଟ ଚନ୍ଦ୍ରରେ ଯେଉଁ ସଫ୍ଟ କ୍ରାସ୍ ମିଶନ କମ୍ପ୍ଲିଟ୍ ହେଲା, ସେଥିରୁ ଜଣାପଡ଼ିଗଲା। ସେସବୁ କଥା ଜାଣିବା ପୂର୍ବରୁ ଚାଲନ୍ତୁ ଉଭୟଙ୍କର ପାର୍ଥକ୍ୟ ଜାଣିବା ଆଉ ଏତେ ଶୀଘ୍ର ପହଞ୍ଚିବାର ଉଦ୍ଦେଶ୍ୟ ଜାଣିବା। ସବୁଠାରୁ ବଡ଼ ରିଜନ୍ ଭିଟାମିନ୍ ଏମ୍, ଅର୍ଥାତ୍ ମନି ବା ପଇସା। ଚନ୍ଦ୍ରୟାନ 3ର ବଜେଟ୍ 615 କୋଟି, କିନ୍ତୁ ଲୁନା 25ରେ 16,000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ତାଠୁ ଅଧିକା ମଧ୍ୟ। ବଜେଟ୍ କମ୍ ପାଇଁ ଆମେ ଡାଇରେକ୍ଟ ରୋଡ଼ ନ ନେଇକି ଗୋଟେ ଦୂର ରାସ୍ତା ଧରିଛୁ। ଆମର ଚନ୍ଦ୍ରୟାନ 2 ବି ସେମ୍ ପଠାଯାଇଥିଲା ସଫ୍ଟ ଲ୍ୟାଣ୍ଡିଂ ଲକ୍ଷ୍ୟରେ, କିନ୍ତୁ ଆମେ ସଫ୍ଟ ଲ୍ୟାଣ୍ଡିଂ ସମୟରେ ଫେଲ୍ ହୋଇଥିଲୁ। କିନ୍ତୁ ଏଥର ସେ ରିସ୍କ ନ ନେଇକି ଆମେ କମ୍ପ୍ଲେକ୍ସ ବ୍ରେକିଂ ମନୁଆର ବ୍ୟବହାର କରି ଆମ ସ୍ପିଡ଼ ଧୀରେ ଧୀରେ କମ୍ କରିବୁ, ଯେଉଁଠି ଆମ ସ୍ପିଡ଼ ଏମିତି ଦେଖାଯିବ ଆଉ ରୁଷିଆର ଏମିତି। ଆପଣ ଭିଡ଼ିଓକୁ ଅଫ୍ କରିକି ରାସ୍ତାକୁ ଦେଖିପାରିବେ। ଆଉ ଚନ୍ଦ୍ରୟାନ 3 ସ୍ଲୋ ଯିବାର ଇମ୍ପୋର୍ଟାଣ୍ଟ କାରଣ ହେଉଛି ୱେଟ୍। ଯେଉଁଠି ଲଞ୍ଚ ଟାଇମ୍ରେ ଲୁନାର ୱେଟ୍ ଥିଲା 1750 କେଜି, ସେଠି ଚନ୍ଦ୍ରୟାନ 3ର ୱେଟ୍ 3900 କେଜି, ଅର୍ଥାତ୍ ଡବଲ୍ ଠୁ ବି ଅଧିକା। ଚନ୍ଦ୍ରୟାନରେ ଲ୍ୟାଣ୍ଡର ସହିତ ରୋଭର ବି ଅଛି, ଯାହାକି ଲ୍ୟାଣ୍ଡିଂ ସମୟରେ ଅଧିକା ସ୍ଥାନ କଭର କରିବ, କିନ୍ତୁ ଲୁନା 25ରେ ତାହା ନଥିଲା। ଆମ ମିଶନ 14 ଦିନ ଆକ୍ଟିଭ ରହିବ, କିନ୍ତୁ ଲୁନାର ମିଶନ ପୁରା ଏକ ବର୍ଷ। କାରଣ ଅଧିକା ପଇସା, ଅଧିକା ଟେକ୍ନୋଲୋଜି ଆଉ କମ୍ ୱେଟ୍ ବି। ଏଇସବୁ କାରଣ ପାଇଁ ଚନ୍ଦ୍ରୟାନ ଠାରୁ ଲୁନା ଫାଷ୍ଟ। ଏବଂ ଏତେ ଫାଷ୍ଟର କାରଣ ରାଜନୀତି ମଧ୍ୟ। ସେ ଦୁନିଆକୁ ରୁଷିଆର ପାୱାର ଦେଖାଉଥିଲା, ବିଶେଷ କରି ଆମେରିକାକୁ। କିନ୍ତୁ ଏହିସବୁ ରାଜନୀତି, ଗର୍ବ, ଅହଙ୍କାର ବେଶୀ ଦିନ ନୁହେଁ, ଆପଣମାନେ ଜାଣିଥିବେ, ଯାହା ଆଜି ରୁଷିଆର ବିଫଳତାର କାରଣ ରୂପେ ଦେଖାଯାଉଛି। ଆପଣମାନଙ୍କୁ କହି ରଖୁଛି କି ଲୁନା 25 କ୍ରାସ୍ ହେବାର ବଡ଼ କାରଣ ହେଉଛି ଚନ୍ଦ୍ରମା ଉପରେ ଯେଉଁ ଗ୍ରାଭିଟି ବା ଆବରଣରେ ସେ ବଣା ହେଇଗଲା। ଏଆଇ ସେଠି କାମ ନ କରିବାରୁ ରୁଷିଆର ସାଇଣ୍ଟିଷ୍ଟ ମାନେ ଲୁନା 25କୁ ରିଟର୍ଣ୍ଣ ଆଣିବାକୁ ଚେଷ୍ଟା କରିଥିଲା। ସେସବୁ ଚେଷ୍ଟା କରିବା ଦ୍ୱାରା କିଛି ଯାନ୍ତ୍ରିକ ତ୍ରୁଟି ମଧ୍ୟ ଘଟିଲା, ଯାହାଦ୍ୱାରା ଚନ୍ଦ୍ରରେ କ୍ରାସ୍ ହେଇଗଲା। ଆଣ୍ଡ ଫାଇନାଲି ଜଣାପଡ଼ିଲା କି ରୁଷିଆର ଲୁନା 25 ମିଶନ ଫେଲ୍। ଭାବନ୍ତୁ, ଏତେ ଆଡ଼ଭାନ୍ସ ପରେ ବି କ୍ରାସ୍ ହେଇଗଲା। ଏବେ ଆମ ଭାରତର ଧଡ଼କନ ଧକ ଧକ ହେଉଛି, କାରଣ ଆଉ ମାତ୍ର 45 ଘଣ୍ଟା ପରେ ଲ୍ୟାଣ୍ଡ କରିବ। ଭଗବାନ କରନ୍ତୁ ସବୁକିଛି ଠିକ୍ ହେଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ଲୋକଙ୍କୁ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ।